ସ୍ମାର୍ଟ ସିଟି କହିଦେବ ବୋଲି ଆମେ ଲିଙ୍ଗରାଜ ମନ୍ଦିର ଉଠେଇଦେବା, ସ୍ମାର୍ଟ ସିଟି କହିବ ବୋଲି ପୁରୀ ମନ୍ଦିର ଉଠେଇଦେବା, ସ୍ମାର୍ଟ ସିଟି କହିବ ବୋଲି ଯାହା ମନ ତାହା ପଣ୍ଡିତ ନେହେରୁଙ୍କ ଷ୍ଟାଚୁ ଅଛି ଉଠେଇଦେବା। ତେଣୁ ଆମେ ଘୋର ବିରୋଧ କରୁଛୁ କଂଗ୍ରେସ ଦଳ ତରଫରୁ, ଭୁବନେଶ୍ୱର ବାସିନ୍ଦାଙ୍କ ତରଫରୁ। ଯୋଉଠି ରହିଛି ଘୋଡ଼ା ଯୋଦ୍ଧା ସେମିତି ଥାଉ। ରାସ୍ତା ନେବାର ଅଛି ବୁଲେଇକି ନିଅନ୍ତୁ, ଆହୁରି ସଫିସିଏଣ୍ଟ ଜାଗା ଅଛି ଚାରିପଟେ। ସେପଟକୁ ଷ୍ଟେସନ ପଟକୁ ବୁଲେଇ ପାରିବେ, ଏପଟକୁ ବୁଲେଇ ପାରିବେ, କିନ୍ତୁ ଘୋଡ଼ା ରହିବ। ଇଏ ହେଉଛି ଆମର ଦାବି। ସରକାରଙ୍କୁ ଆମେ ବିନମ୍ର ଭାବେ ନିବେଦନ କରୁଛୁ, ଘୋଡ଼ା ସିଫ୍ଟିଂ ବନ୍ଦ କରନ୍ତୁ। ଡକ୍ଟର ମହତା, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପର ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ, ନନ୍ଦିନୀ ଦେବୀ ସମସ୍ତଙ୍କ ଜାଣତରେ କରାହେଇଛି। ସେଠି ବସିବା ପୂର୍ବରୁ ବହୁତ ତର୍ଜମା କରାହେଇଥିଲା କେଉଁ ଜାଗାରେ ବସିବ। ଲାଷ୍ଟକୁ ସ୍ଥିର କରାଗଲା ସେକ୍ରେଟେରିଏଟ ସାମ୍ନା, ଆସେମ୍ବଲି ସାମ୍ନା, ଷ୍ଟେସନ ସାମ୍ନା, ଭୁବନେଶ୍ୱର ହାଟ ମାଷ୍ଟରକ୍ୟାଣ୍ଟିନ ଛକ, ସେଇ ଜାଗାରେ ସ୍ଥାପନ କରାହେଇଛି। 50 ବର୍ଷ ଧରି ଲୋକ ଦେଖି ଯାଉଛନ୍ତି।